ମତେ କାହିଁକି କିଛି ଦେଖାଯାଉନି? ମୋ ପୁତ୍ର କାହିଁକି ଦେଖାଯାଉନାହାନ୍ତି ମତେ? ମୌନ କାହିଁକି ତୁ? କଣ ଦେଖାଗଲା ତତେ?
ଆଉ ତ କିଛି ଦେଖାଗଲାନି, ହେଲେ ଏତିକି ଆଭାସ ଅବଶ୍ୟ ହେଲା ଯେ ଆମ ପୁତ୍ରଙ୍କୁ ଏବେ କୌଣସି କଠିନ ପରୀକ୍ଷା ଦେବାକୁ ହବ। ଯଦି ସେଥିରେ ସେମାନେ ସଫଳ ହେଇଯିବେ, ତେବେ ଆମ ପାଖକୁ ନିଶ୍ଚିତ ସୁରକ୍ଷିତ ଫେରି ଆସିବେ।
ଆଉ ସଫଳ ନ ହୁଅନ୍ତି ଯଦି? ହେ ପ୍ରଭୁ, ମୋ ପୁତ୍ର ଫେରି ଆସନ୍ତୁ ସୁରକ୍ଷିତ, ବିନା ବାଧାରେ।
ଗରୁଡ଼, ଠିକ୍ କହିଥିଲ ତୁମେ। ମୋ ଜୀବନର ପରିସ୍ଥିତି ମୋତେ କଠୋର ବନେଇ ଦେଇଛି, ପରନ୍ତୁ ଏ କଠୋରତା ଆଜି ତୁମକୁ କେବଳ ଏଇଥିପାଇଁ କ୍ଷମା କରିବନି, କାହିଁକିନା ତମେ ତମ ମାଙ୍କ କଥା ସ୍ମରଣ କରି ଆମକୁ ଶୁଣେଇଛ। ମୁଁ ତୁମ ସମସ୍ତଙ୍କ ହୃଦୟ, ଆତ୍ମା ଓ ମସ୍ତିଷ୍କର ଗଭୀରତାକୁ ଦେଖିବି। ତାପରେ ମୁଁ ନିଷ୍ପତ୍ତି ନେବି ଯେ ତୁମେ କ୍ଷମା ପାଇଁ ଯୋଗ୍ୟ ନା ଦଣ୍ଡ ପାଇଁ। ଆଉ ସେଇଥିପାଇଁ ମୁଁ ତୁମ ସମସ୍ତଙ୍କର ପରୀକ୍ଷା ନେବି। ପରନ୍ତୁ ମନେ ରଖିବ, ତୁମ ଭିତରୁ କେହି ଜଣେ ବି କୌଣସି ପରୀକ୍ଷାରେ ଯଦି ଅସଫଳ ହୁଅ, ତେବେ ତୁମ ସମସ୍ତଙ୍କୁ ଶନିର ସାଢ଼େ ସାତିର ପ୍ରକୋପ ସହିବାକୁ ହେବ।
ମୁଁ ଆପଣ ସମସ୍ତଙ୍କୁ ସୁରକ୍ଷିତ ଭାବେ ନେଇଯିବି ଏଠୁ।
ବିପଦରେ ବ୍ୟକ୍ତିତ୍ୱର ପରିଚୟ ମିଳେ ଗରୁଡ଼। ଏଥିପାଇଁ ସାମ୍ନାରେ ଯେତେ ବଡ଼ ଘନଘୋର ସଙ୍କଟ ଆସୁନା କାହିଁକି, ତୁ ସର୍ବଦା ତୋ ଆଦର୍ଶ ଉପରେ ଅଟଳ ରହିବୁ। ଯଦି ତୁ ଏପରି କରିପାରିବୁ, ତେବେ ତୁ ସ୍ୱୟଂ ସଂସାର ନିମନ୍ତେ ବନ୍ଦନୀୟ ହେଇଯିବୁ।
ଦେବ, ମୋ ମା କୁହନ୍ତି ଯେ ପରୀକ୍ଷା ପାଇଁ କେବେ ବି ଭୟଭୀତ ହେବା ଉଚିତ ନୁହଁ, କାହିଁକି ନା ତୁମକୁ ଯଦି ସଠିକ ଉତ୍ତର ଜ୍ଞାତ ଅଛି ତେବେ ଆତ୍ମବିଶ୍ୱାସ ବଢ଼ିଥାଏ, ଯଦି ଜ୍ଞାତ ନାହିଁ ତେବେ ଜ୍ଞାନ ମିଳିଥାଏ। ଏଥିପାଇଁ ଆପଣ ଯେଉଁ ପରୀକ୍ଷା ଯେମିତି ବି ନିଅନ୍ତୁ ନା କାହିଁକି, ମୁଁ ପ୍ରସ୍ତୁତ ଅଛି ଏବଂ ଉତ୍ସାହିତ ବି।
ଓମ୍ ଶಂ ଶନିଶ୍ଚରାୟ ନମଃ। ଓମ୍ ଶಂ ଶନିଶ୍ଚରାୟ ନମଃ। ଓମ୍ ଶಂ ଶନିଶ୍ଚରାୟ ନମଃ। ଓମ୍ ଶಂ ଶନିଶ୍ଚରାୟ ନମଃ।
ପ୍ରଥମ ପରୀକ୍ଷା ଭାବରେ ମୁଁ ତୁମକୁ କିଛି ପ୍ରଶ୍ନ କରିବି ଗରୁଡ଼, ଆଉ ଏ କର୍ପୂର ପୂର୍ଣ୍ଣ ଭାବରେ ଜଳିଯିବା ପୂର୍ବରୁ ତୁମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଯଥା ଆଜ୍ଞା ଶନିଦେବ।
ପ୍ରଥମ ପ୍ରଶ୍ନ, ଯେଉଁ ଜଳରେ ସବୁକିଛି ମିଳେଇଯାଏ ସେଇଟା କ'ଣ? ଯେଉଁଥିରେ ଜଳ ସ୍ୱୟଂ ମିଳେଇ ଯାଇଛି?
ବାୟୁମଣ୍ଡଳ।
ଆଉ ବାୟୁମଣ୍ଡଳ କୋଉଠି ମିଳେଇ ଯାଇଛି?
ସ୍ୱର୍ଗରେ।
ଆଉ ସ୍ୱର୍ଗ?
ସ୍ୱର୍ଗ ଆଉ ସମସ୍ତ ଶେଷ ଲୋକ ବୈକୁଣ୍ଠରେ ମିଶି ଯାଇଛନ୍ତି ଦେବ।
ବୈକୁଣ୍ଠ ସେ କୋଉଠି ମିଳେଇ ଯାଇଛି?
ଧର୍ମ ଯୋଦ୍ଧା ଗରୁଡ଼।